ସାଢେ ୫ଲକ୍ଷ ମୂଲ୍ୟର ବ୍ରାଉନସୁଗର ଜବତ, ୫ ଗିରଫ। ୭ଟି ମୋବାଇଲ ଫୋନ୍, ୪ଟି ବାଇକ୍, ଗୋଟିଏ ସ୍କୁଟର ଓ ନଗଦ ୩୬ହଜାର ଟଙ୍କା ଜବତ। ଖୋର୍ଦ୍ଧା ଆଦର୍ଶ ଥାନା ଓ ଶିଳ୍ପାଂଚଳ ଥାନା ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢଉ କରାଯାଇ ଜଣ ବ୍ରାଉନସୁଗର ବେପାରୀଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଆଦର୍ଶ ଥାନା ଅନ୍ତର୍ଗତ ସାମନ୍ତରାପୁର ସ୍ୱପ୍ନେଶ୍ୱର ସାହିର ସୋମନାଥ ବେହେରା, ୨୫, ଓ ସଦର ଥାନା ଅଧୀନ କରଡ଼ଗାଡ଼ିଆର ଧନେଶ୍ୱର ସାହୁ, ୨୬, ଇନଫୋଭ୍ୟାଲି ଥାନା ଅନ୍ତର୍ଗତ ଉତର ମୁଣ୍ଡମୁହାଣ ଗ୍ରାମର ରାଜେନ୍ଦ୍ର ରାଉତ, ୨୬, ସହିଦ ନଗର ଥାନା ଅନ୍ତର୍ଗତ ପଥରବନ୍ଧ ବସ୍ତିର ସୁନିଲ ସାହୁ, ୨୫, ଏବଂ ଆଦର୍ଶ ଥାନା ଅନ୍ତର୍ଗତ ପଲ୍ଲାହାଟର ଶକ୍ତି ରଞ୍ଜନ ରାୟଗୁରୁ, ୨୫। ଏମାନଙ୍କ ଠାରୁ ପୁଲିସ ୫୫ ଗ୍ରାମ ଓଜନର ବ୍ରାଉନସୁଗର, ୭ଟି ମୋବାଇଲ ଫୋନ୍, ୪ ବାଇକ୍, ଏକ ସ୍କୁଟର ଓ ନଗଦ ୩୬ହଜାର ଟଙ୍କାକୁ ଜବତ କରିଛି। ଜବତ ବ୍ରାଉନସୁଗରର ମୂଲ୍ୟ ୫,୫୦,୦୦୦ ହେବ ବୋଲି ପୁଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। ଏସପି ଶ୍ରୀ ଶର୍ମାଙ୍କ ସୂଚନା ଅନୁସାରେ, ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା ଏକ ବିସ୍କୁଟ କମ୍ପାନୀ ନିକଟରେ ବ୍ରାଉନସୁଗର ବେପାର ହେଉଥିବା ଶିଳ୍ପାଞ୍ଚଳ ପୁଲିସକୁ ଖବର ମିଳିଥିଲା। ତାକୁ ଧରିବାକୁ ଇନ୍ସପେକ୍ଟର ବାସୁଦେବ ଜୟସିଂଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଡିଲ୍ ବେଳେ ଚଢଉ କରି ମାଲ ନେବାକୁ ଆସିଥିବା ସହିଦନଗର ପଥରବନ୍ଧ ବସ୍ତିର ସୁନୀଲ ଠାରୁ ୨୫ ଗ୍ରାମ ବ୍ରାଉନସୁଗର ସମେତ OD 02 K 6760 number ବିଶିଷ୍ଟ ଦାମୀ ବାଇକ୍ ଓ ଏକ ଫୋନ୍କୁ ପୁଲିସ ଜବତ କରିଛି। ସେଠାରୁ ଖସିବାକୁ ଉଦ୍ୟମ କରୁଥିବା ଉତର ମୁଣ୍ଡମୁହାଣର ରାଜେନ୍ଦ୍ର ଠାରୁ OD 33 R 2845 number ବିଶିଷ୍ଟ ବାଇକ୍ ଓ ଫୋନ୍ ଏବଂ ପଲ୍ଲାହାଟର ଶକ୍ତିକୁ ଧରି ତାଠାରୁ ଏକ ଦାମୀ ଫୋନ୍କୁ ଜବତ କରିଛି। ସେମାନେ ଏଠାରେ ବ୍ରାଉନସୁଗର ବିକ୍ରି ଲାଗି ଏକାଠି ହୋଇଥିବା ପୁଲିସ ଆଗରେ ସ୍ୱୀକାର କରିଥିଲେ ବୋଲି ଏସପି କହିଛନ୍ତି। ସେହିପରି ଆଦର୍ଶ ଥାନା ପୁଲିସ ଟିଏଲସି ରୋଡ୍ ସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନ ନିକଟରେ ଥିବା ବିଡିଏ ରାସ୍ତାରେ ଦୁଇଜଣ ବ୍ରାଉନସୁଗର ବେପାର ଲାଗି ଯୋଜନା କରୁଥିବା ଜାଣିପାରି ଏସ୍ଆଇ ଦିନେଶ ପିଙ୍ଗୁଆଙ୍କ ନେତୃତ୍ୱରେ ଏକ ଟିମ୍ ଚଢଉ କରିଥିଲେ। ଏହି ସମୟରେ ସୋମନାଥ ଓ ଧନେଶ୍ୱରକୁ କାବୁ କରିଥିଲେ। ଯାଞ୍ଚ ବେଳେ ସେମାନଙ୍କ ଠାରୁ ଲକ୍ଷ ମୂଲ୍ୟର ଗ୍ରାମ ଓଜନର ବ୍ରାଉନସୁଗର ସହିତ ଦୁଇଟି ଦାମୀ ମୋବାଇଲ ଫୋନ୍, ଦୁଇଟି ମୋଟର ସାଇକେଲ ଏବଂ ନଗଦ ହଜାର ଟଙ୍କାକୁ ପୁଲିସ ଜବତ କରିଥିବା ଏସପି କହିଛନ୍ତି। ଏହି ବ୍ରାଉନସୁଗର ସେମାନେ କେଉଁଠାରୁ ଆଣିଥିଲେ ଏବଂ ଏହା ପଛରେ ଅନ୍ୟ କେଉଁମାନେ ରହିଛନ୍ତି, ପୁଲିସ ତାହାର ତଦନ୍ତ ଜାରି ରଖିଥିବା ଏସ୍ପି କହିଛନ୍ତି। ଶିଳ୍ପାଞ୍ଚଳ ପୁଲିସ 247/25ରେ ମାମଲା ରୁଜୁ କରି ଗିରଫ ଜଣଙ୍କୁ କୋର୍ଟ ଚାଲାଣ କରିଛି। ସେହିପରି ଆଦର୍ଶ ଥାନା ପୁଲିସ 448/25ରେ ମାମଲା ରୁଜୁ କରି ଗିରଫ ଦ୍ୱୟଙ୍କୁ କୋର୍ଟ ଚାଲାଣ କରିଥିବା ଏସ୍ପି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ, ଶିଳ୍ପାଞ୍ଚଳ ଥାନା ଅଧିକାରୀ ଉମେଶ ସାହୁ, ଆଦର୍ଶ ଥାନା ଅଧିକାରୀ ସଞ୍ଜୟ କୁମାର ନାୟକ, ଏସ୍ଆଇ ସ୍ୱାଗତିକା ପଟ୍ଟନାୟକ, ଦିନେଶ ପିଙ୍ଗୁଆ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ପାଇକରି ଇଣ୍ଡଷ୍ଟ୍ରିଆଲ ଥାନାର Inspector Basudev Jaisingh along with other staff of the PS ଦୁଇଟା ଇଣ୍ଡିପେଣ୍ଡେଣ୍ଟ ୱିଟନେସକୁ ଧରିକରି ଆମର ବରୁଣେଇ ପାହାଡ଼ ପାଖରେ ଯେ ବ୍ରିଟାନିଆ କମ୍ପାନୀର ଫ୍ୟାକ୍ଟ୍ରି ଅଛି ଖୋର୍ଦ୍ଧାରେ, ସେଠି ପାଇଲା କି ତିନିଟା ୟଙ୍ଗଷ୍ଟର ଆସେମ୍ବଲ ହେଇଛନ୍ତି। ଯେତେବେଳେ ରେଡ୍ କରାହେଲା ଓ ତାଙ୍କର ସର୍ଚ୍ଚ କରାହେଲା, ତାଙ୍କଠାରୁ ପ୍ରଥମ ଆକ୍ୟୁଜ୍ ଠାରୁ ଆମେ 25 ଗ୍ରାମ ବ୍ରାଉନ୍ ସୁଗର, ଗୋଟେ ମୋବାଇଲ ଫୋନ୍, ଗୋଟେ TVS Raider motorcycle, second accused ଠାରୁ ଆମର ଗୋଟେ ମୋଟରସାଇକେଲ, ଗୋଟେ ଓପୋ ମୋବାଇଲ ଫୋନ୍ ଆଉ ତୃତୀୟ ଆକ୍ୟୁଜ୍ ଠାରୁ ଗୋଟେ ଆଇଫୋନ୍ ସିଜ୍ କଲୁ। ଯେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ ଆଉ ତାଙ୍କୁ ପଚରା ଉଚରା କଲୁ, ସେ ଆକ୍ୟୁଜ୍ ମାନେ ଆଡ଼ମିଟ୍ କଲେ କି ସେମାନେ ସେଇଠି ବ୍ରାଉନ୍ ସୁଗର ବିକିବା ପାଇଁ ଏକତ୍ରିତ ହେଇଥିଲେ। ତାପରେ ତାଙ୍କର ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିକି ଆମେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ। ତାପରେ ଆମର ମଡେଲ ଥାନା ଅନ୍ତର୍ଗତ ବିଶ୍ୱସନୀୟ ଖବର ପାଇକରି ଶ୍ରୀ ସଞ୍ଜୟ କୁମାର ନାୟକ ଗୋଟେ ଟିମ୍ ଗଠନ କଲେ। SI D.K. Pingua, ASI G.B. Raut, Havildar A Samantaray, constable D Paikray, constable N Nayak, constable P.K. Sahu ସାଙ୍ଗରେ ମିଶିକରି ଗୋଟେ ଲୋକେସନରେ ଯାଇକରି ସେମାନେ ଦୁଇଟା ସସ୍ପେକ୍ଟେଡ୍ ଲୋକମାନଙ୍କର ଧରିଲେ। ତାପରେ ତାଙ୍କର ସର୍ଚ୍ଚ କରାହେଲା। ତାଙ୍କଠାରୁ 30 ଗ୍ରାମ ବ୍ରାଉନ୍ ସୁଗର, ଚାରିଟା ମୋବାଇଲ ଫୋନ୍, ଗୋଟେ ବଜାଜ ପଲସର ମୋଟରସାଇକେଲ, ଗୋଟେ ସ୍କୁଟର ଆଉ କ୍ୟାସ୍ ଟୋଟାଲ 36,000 ସିଜ୍ କରାହେଇଛି। ଏ ଦୁଇଟା କେସ୍ରେ ମିଶିକରି ଟୋଟାଲ ଆମର 55 ଗ୍ରାମ ବ୍ରାଉନ୍ ସୁଗର, ସାତଟା ମୋବାଇଲ ଫୋନ୍, ଚାରିଟା ମୋଟରସାଇକେଲ ଆଉ ଗୋଟେ ସ୍କୁଟର ଆଉ କ୍ୟାସ୍ ₹36,000 ସିଜ୍ କରାହେଇଛି। ଏ ପାଞ୍ଚଟା ଆକ୍ୟୁଜଡକୁ ଶୀଘ୍ର ଆମେ କୋର୍ଟ ଚାଲାଣ କରିବୁ।